ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ, ଆଜିକାଲିର ନୂଆ ସ୍କୁଟର ଏବଂ ବାଇକ୍ର ହେଡଲାଇଟ୍ ଦିନରେ ମଧ୍ୟ ଜଳିଥାଏ। ଆପଣ ଏହା ମଧ୍ୟ ଜାଣିଥିବେ, ପୂର୍ବରୁ ଗାଡ଼ିର ଏହି ହେଡଲାଇଟ୍ ବନ୍ଦ କରିବାର ଏକ ଅପସନ୍ ଥିଲା, ଯାହା ଏବେ ଆଉ ଉପଲବ୍ଧ ନାହିଁ। ଏପ୍ରିଲ 1, 2017 ପରେ ଦୁଇ ଚକିଆ ଯାନବାହନ ଗୁଡ଼ିକରେ ଏହି ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସ୍କୁଟର ତଥା ବାଇକ୍ର ଲାଇଟ୍କୁ ଆପଣ ଲୋ କିମ୍ବା ହାଇ କରିପାରିବେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଅପସନ୍ ଉପଲବ୍ଧ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଭଳି କାହିଁକି କରାଗଲା? ଦିନରେ ଏତେ ଆଲୋକ ପରେ ବି ଦୁଇ ଚକିଆ ଯାନରେ କାହିଁକି ଲାଇଟ୍ ଜଳିଥାଏ? ତେବେ ଆଜି ଆମେ ଆପଣଙ୍କୁ ଏହାର ଉତ୍ତର ଜଣାଇବୁ। ସ୍କୁଟର ଏବଂ ବାଇକ୍ର ଲାଇଟ୍ ଦିନରେ ମଧ୍ୟ କାହିଁକି ଅନ୍ ରହିଥାଏ? ବାସ୍ତବରେ ଦୁଇ ଚକିଆ ଯାନରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ଅଟୋମେଟିକ୍ ହେଡଲାଇଟ୍ ଫିଚର ପ୍ରବର୍ତ୍ତନ କରିବାକୁ ପରାମର୍ଶ ଦେଇଛି। ଦୁଇ ଚକିଆ ଯାନର ହେଡଲାଇଟ୍ ସବୁବେଳେ ଅନ୍ ରଖିବାର ଉଦ୍ଦେଶ୍ୟ ହେଉଛି ରାସ୍ତାରେ ଦୁଇ ଚକିଆ ଯାନର ଭିଜିବିଲିଟିକୁ ବୃଦ୍ଧି କରିବା। ଆପଣଙ୍କୁ କହି ରଖୁଛୁ ଯେ ଆମେରିକା ଏବଂ ୟୁରୋପ ଭଳି ଦେଶରେ ଯାନବାହନର ଭିଜିବିଲିଟି ବୃଦ୍ଧି ପାଇଁ ଏହି ନିୟମ ଗତ ଅନେକ ବର୍ଷ ଧରି ବଳବତ୍ତର ରହିଛି, ଯେଉଁ କାରଣରୁ ରାସ୍ତାରେ ଦୁଇ ଚକିଆ ଯାନର ଦୃଶ୍ୟମାନତା ବୃଦ୍ଧି ପାଇଛି ଏବଂ ଏହାଦ୍ୱାରା ଦୁର୍ଘଟଣାର ପରିମାଣ ମଧ୍ୟ ହ୍ରାସ ପାଇଛି। ତେବେ ଏହା ପଛର କାରଣ କ'ଣ? ଭାରତରେ ଦୁଇ ଚକିଆ ଯାନର ହେଡଲାଇଟ୍ରେ ଅଟୋମେଟିକ୍ ଅନ୍ ଫିଚର ଦେବାର ମୁଖ୍ୟ କାରଣ ହେଉଛି, ଦୁଇ ଚକିଆ ଯାନଗୁଡ଼ିକ ଆକାରରେ ଛୋଟ ହୋଇଥାଏ। ଏଭଳି ପରିସ୍ଥିତିରେ ଯାନଟି ବହୁ ଦୂରରୁ ଆସୁଥିଲେ ଏହା ଭଲ ଭାବରେ ଦେଖାଯାଇନଥାଏ। ଏଥିସହିତ ଯଦି ପାଗ ଖରାପ ଥାଏ କିମ୍ବା ରାସ୍ତାରେ ଅଧିକ କୁହୁଡ଼ି ହୋଇଥାଏ, ତେବେ ଦିନରେ ଦୁଇ ଚକିଆ ଯାନର ହେଡଲାଇଟ୍ ନ ଜଳୁଥିବାରୁ ଏହା ଦୃଶ୍ୟମାନ ହୁଏ ନାହିଁ। ଏଭଳି ପରିସ୍ଥିତିରେ ଗାଡ଼ି ଧକ୍କା ହେବା ତଥା ଦୁର୍ଘଟଣାର ସମ୍ଭାବନା ବଢ଼ିଥାଏ। ତେଣୁ ଯଦି ଦୁଇ ଚକିଆ ଯାନର ହେଡଲାଇଟ୍ ଦିନରେ ଅନ୍ ରହିଥାଏ, ତେବେ ସେମାନଙ୍କ ଦୃଶ୍ୟମାନତା ବଢ଼ିଥାଏ, ଯେଉଁ କାରଣରୁ ଦୁଇ ଚକିଆ ଯାନ ଦ୍ୱାରା ଦୁର୍ଘଟଣାର ପରିମାଣ ମଧ୍ୟ କମିଥାଏ। ସେଥିପାଇଁ ଏହି ଛୋଟ ଯାନଗୁଡ଼ିକର ଦୃଶ୍ୟମାନତାକୁ ଅଧିକ ଉନ୍ନତ କରିବା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ତେବେ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ହେଡଲାଇଟ୍ ସବୁବେଳେ ଅନ୍ ରହିବାରୁ ଅଟୋମେଟିକ୍ ହେଡଲାଇଟ୍ ବାଇକ୍ ଗୁଡ଼ିକରେ ଅଧିକ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ଏହି କାରଣରୁ ଗାଡ଼ିର ବ୍ୟାଟେରୀ ଶୀଘ୍ର ଖରାପ ହେବାକୁ ଲାଗେ ଏବଂ ଏହାକୁ ବାରମ୍ବାର ଚେଞ୍ଜ କରିବାକୁ ପଡ଼ିଥାଏ। କିନ୍ତୁ ଏହା ସତ ନୁହେଁ। ବିଶେଷଜ୍ଞମାନେ କହିଛନ୍ତି ଯେ ଅଟୋମେଟିକ୍ ହେଡଲାଇଟ୍ ବାଇକ୍ ଗୁଡ଼ିକରେ ହେଡଲାଇଟ୍ ସବୁବେଳେ ଅନ୍ ରହିବା ଦ୍ୱାରା ବ୍ୟାଟେରୀ ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।